ଚାଷୀଙ୍କ ଖାତାରେ ଜମା ହେଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି। ବାଲୁକା କଳାରେ ନୂଆବର୍ଷ ଅଭିନନ୍ଦନ ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନୂଆବର୍ଷରେ ଖୁସି ଖବର, 102 ଟଙ୍କା ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଆଜିଠୁ ଆରମ୍ଭ ହେଲା 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟିକା ପଞ୍ଜୀକରଣ। ଟେକ୍ସଟାଇଲ କ୍ଷେତ୍ରରେ ଅପରିବର୍ତ୍ତିତ ରହିବ ଜିଏସଟି ହାର। ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାକୁ କେନ୍ଦ୍ରର 831 କୋଟି ଟଙ୍କା ମଞ୍ଜୁର। ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ବିସିସିଆଇ, କେଏଲ୍ ରାହୁଲ ହେଲେ ଅଧିନାୟକ। ଛେଳି ଚୋରି ଅଭିଯୋଗରେ ସିନ୍ଧିକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ସସ୍ପେଣ୍ଡ। ଆକ୍ସନ ମୋଡରେ ନୂଆ ଡିଜିପି ସୁନୀଲ ବଂଶଲ, ଆଇନ ଭଙ୍ଗକାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଦେଲେ ଚେତାବନୀ। ପୁଣି ରାଜଧାନୀରେ ଚାଞ୍ଚଲ୍ୟ, ହଷ୍ଟେଲ ଭିତରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ।